ନୂଆ ବର୍ଷରୁ ଆରମ୍ଭ ହୋଇପାରେ କ୍ଲାସରୁମ୍ ପାଠପଢ଼ା। ଜାନୁଆରୀ ପ୍ରଥମ ସପ୍ତାହରୁ ଖୋଲିପାରେ ସ୍କୁଲ। ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀର ହେବ କ୍ଲାସ। ମନ୍ତ୍ରୀ କହିଲେ ଛୁଟି ଦିନରେ ବି ଚାଲିବ ସ୍କୁଲ। ଜାନୁଆରୀରେ କଲେଜ ଖୋଲିବା ନେଇ ଉଚ୍ଚଶିକ୍ଷା ସଚିବଙ୍କ ସଂକେତ। ଜୋରଦାର ହେଲା ବିଜେପିର ପରୀ ଅଭିଯାନ। ନୟାଗଡ଼ ଯଦୁପୁର ଗାଁରେ ପରିବାରକୁ ଭେଟିଲେ ରାଜ୍ୟ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ। କୃଷିମନ୍ତ୍ରୀଙ୍କ ଇସ୍ତଫା ସହ କଲେ ସିବିଆଇ ତଦନ୍ତ ଦାବି। କହିଲେ ହତ୍ୟା ପଛରେ ମାନବ ଅଙ୍ଗ ଚାଲାଣ ସନ୍ଦେହ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ଠକେଇ ଓ ଜାଲିଆତି ମାମଲା, ଆକାଶ ପାଠକଙ୍କୁ କାଲିଠୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚର ସାଇବର ସେଲ୍। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ଦେଲେ ଅନୁମତି। ପିଟର ସହ ହୋଇପାରେ ମୁହାଁମୁହିଁ ଜେରା। ଦିଲ୍ଲୀ ସୀମାରେ ପଞ୍ଚଦଶ ଦିନରେ ଚାଷୀ ଆନ୍ଦୋଳନ ଜାରି। କେତେକ ସ୍ଥାନରେ ରାସ୍ତା ଅବରୋଧ। କୃଷକ ସଂଗଠନକୁ ମନାଇବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରୟାସ ଜାରି। କୃଷିମନ୍ତ୍ରୀ ଦୋହରାଇଲେ ଜାରି ରହିବ ଏମଏସପି ବ୍ୟବସ୍ଥା, କେହି ନେବେନି ଚାଷୀଙ୍କ ଜମି। ନୂଆ ଭାରତର ନୂଆ ପାର୍ଲାମେଣ୍ଟ। ଭୂମି ପୂଜନ ପରେ ଆଧାରଶିଳା ରଖିଲେ ପ୍ରଧାନମନ୍ତ୍ରୀ। 2022 ସୁଦ୍ଧା ଶେଷ ହେବ ନିର୍ମାଣ କାର୍ଯ୍ୟ। ଖର୍ଚ୍ଚ ହେବ 971 କୋଟି।